ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ମା, ବିଭୀଷଣ ଭକ୍ତା ଓଲଟି ପାଲଟି ଲଙ୍କା ପକାଇଲା ଗାଳି। ପରେ ସିନ୍ଧୁ ମଧ୍ୟେ ଯିବେ ବୀର ମହାବଳୀ। ଲାଙ୍ଗୁଡ଼ ବୁଲାଇ ଶ୍ରମ ସବୁ ହରି ପୁଣି ଲଘୁ ରୂପ ଧରି ଜନକ ସୁତାଙ୍କ ଛାମୁରେ ଯାଇଲ ଉଭା ହେଲା କର ଯୋଡ଼ି। ଦିଅ ମାତା ମତେ କିଛି ସଂକେତ ବତାଇ, ଯେହେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। ମତାମଣି ସତୀ କାହିଁକେ କଲେ ଅତି ହର୍ଷେ କପି ତାହା ଧଇଲା ଆଦରେ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ। ତୁମ୍ଭେ ଦୟାନିଧି ପୂର୍ଣ୍ଣ କର ମନସ୍କାମ। ତୁମ୍ଭେ ଦୟାନିଧି ପୁଣି ଯଶ ରକ୍ଷାକାରୀ। ହର ପ୍ରଭୁ ସଙ୍କଟ ବେଳୁ ବେଳ ଭାରି। ହେ ପୁତ୍ର ସପ୍ରତନୟ କଥା ଚିନ୍ତାଇବୁ। ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅବା ଅଭାଗା ଜୀବନ? ତୁହି ତ ବିଚାରି କହ ବୀର ହନୁମାନ। ତତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି। ଏବେ ପୁଣି ସେହି ଦିନ ସେହି ମୋର ରାତି। ଜନକ ସୁତାଙ୍କୁ ପ୍ରବୋଧ ଦେଇଲ ବହୁ ହସ୍ତେ କପି ବୀର। ଚରଣ କମଳେ ଶିର ନତ କରି ଲେଉଟିଲା ଘାତି କାର।
ବଳରାମ